ବିଦ୍ୟୁତ ଉପଭୋକ୍ତାଙ୍କୁ ବିନା ନୋଟିସରେ ତାଙ୍କ ଘରୁ ବିଦ୍ୟୁତ କଟାଯାଇଥିବା ଅଭିଯୋଗ। ଏରସମା ବ୍ଲକ ଅନ୍ତର୍ଗତ ଭିତର ଅନ୍ଧାରି ପଞ୍ଚାୟତର ମାଧବ ଚରଣ ମାଝୀଙ୍କ ଘରୁ ବିନା ନୋଟିସରେ ବିଦ୍ୟୁତ କଟାଯାଇଛି ବୋଲି ସେ ଆଜି ଚଟୁଆ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟରେ ଅଭିଯୋଗ ଆଣିଛନ୍ତି।
ହଁ, ମୁଁ ମାରିଦେବି। କାଇଁ ଆପଣ ଯେପର୍ଯ୍ୟନ୍ତ ରିଟର୍ନ ଦଉନାହାନ୍ତି, ମୁଁ କେମିତି ଜାଣିବି ବାପା ନାଁରେ ଫାଇନ୍ ଅଛି?
ଆପଣ ଯୋଉଟା ଦେଇଥିଲେ ଗୋଟେ କୋର୍ଟ ଏଫିଡେଭିଟ୍।
ହଁ, ମୁଁ ଦେଇଛି।
I bond ଲାଇନଟା।
ହଁ, ମୁଁ ବାପା ମୋ ନାଁରେ କି ବାପା ନାଁରେ କିଛି ନାହିଁ।
ମେନସନ୍ ଅଛି କି ସେଇଥିରେ ଆପଣ କିଛି ଏରିୟର ବାକି ନାହିଁ?
ନାହିଁ।
ହଁ, ଆପଣ ଅନାବାଦୀ ଜାଗାରେ ଲାଇନ୍ ନେଇଛନ୍ତି। ଇନକେସ୍ ଆମେ ଯଦି ପାଇଲୁ କିଛି ଆପଣଙ୍କ ନାଁରେ ଏରିୟର ଅଛି, ଆମେ ବିନା ନୋଟିସରେ ଆପଣଙ୍କ ଲାଇନ୍ ଡିସକନେକ୍ସନ କରିପାରିବୁ।
ନାଇଁ, ଆପଣ ଦେଲେ କାହିଁକି? ମୋ ବାପା ନାଁ ଯଦି ଥିଲା।
ଆପଣ ବା ଫଲ୍ସ ଷ୍ଟେଟମେଣ୍ଟ ଦେଲେ ଆଜ୍ଞା।
କ'ଣ ହେଲା?
ଫଲ୍ସ ଷ୍ଟେଟମେଣ୍ଟ ଆପଣ ଦେଲେ ଆମକୁ। ଆପଣ ଫଲ୍ସ ଷ୍ଟେଟମେଣ୍ଟ ଦେଲେ ଆମକୁ କି ବାକି କିଛି ନାହିଁ ବୋଲି। ଯୋଉ କୋର୍ଟ ଏଫିଡେଭିଟଟା ମେନସନ୍ କଲେ, ଅନାବାଦୀ ଜାଗାରେ I bond line ନେଲେ, ଯଦି କିଛି ବାହାରିଲା ଇନକେସ୍ ଏରିୟର କି କିଛି ଅଭିଯୋଗ ବାହାରିଲା, ସେ ଲାଇନ୍ ଆପଣ ବିନା ନୋଟିସରେ କାଟି ପାରିବେ ବୋଲି ଆପଣ ଷ୍ଟେଟମେଣ୍ଟ ଦେଇଛନ୍ତି ନୂଆ ଲାଇନ୍ ଆପ୍ଲାଏ କଲା ବେଳେ। ମୁଁ ସେ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇପାରିବି କାଢ଼ିକି।
ଦେଲେ ସେ ଷ୍ଟେଟମେଣ୍ଟ କ'ଣ?
ସେ ଠିକ୍ ଅଛି।
ତେବେ ଏନେଇ ଶ୍ରୀଯୁକ୍ତ ମାଝୀ ଗଣମାଧ୍ୟମକୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ମାଧବ ଚରଣ ମାଝୀ, ଭିତର ଅନ୍ଧାରି। ମୁଁ ଘରେ ନଥିଲି ପରଦିନ। ମୋର ଗୋଟେ ଲାଇନ୍ ଥିଲା, ବାପାଙ୍କର ନାଁରେ ଗୋଟେ ଲାଇନ୍ ଥିଲା। ମୁଁ ଯେତେବେଳେ ଭୁବନେଶ୍ୱର ରହୁଥିଲି, ମୁଁ ଯେତେବେଳେ ଆସିଲି, ମୋର ଅତ୍ୟାବଶ୍ୟକ ପଡ଼ିଲା, ଏସିଡ୍ ଆଣିକି ଲଗେଇଲି। ସାଙ୍ଗେ ସାଙ୍ଗେ ଆଣିକି ମୁଁ ଆଉ ଗୋଟେ ଲାଇନ୍ ପାଇଁ ଆପ୍ଲାଏ କଲି। ଲାଇନ୍ ମୋତେ ଦିଆଗଲା ଗୋଟେ 8-10 ଦିନ ବାଦ ଡେରି କରି ଲାଇନ୍ଟା ମୋର ବାନ୍ଧିଦେଲେ। ତାପରେ ହେଲା 15-20 ଦିନ ଖଣ୍ଡେ ଗଲା, ଲାଇନ୍ ବିଲ୍ ଆଇଲା ମୋର, ମୁଁ ସବମିଟ୍ କଲି। ବାପାଙ୍କ ନାଁରେ ଯେଉଁ ଲାଇନ୍ଟା ଥିଲା ସେ ବି ଥିଲା, ବାପା ତ ନାହାନ୍ତି, ମରିଗଲେଣି। ତାପରେ ମୋତେ ଫୋନ୍ କରି ଜେଇ ବୋଲି କହିଲେ, ପରିଚୟ ଦେଲେ। ମୁଁ କ'ଣ ଜାଣିଛି ଫୋନ୍ରେ କାହା ସାଙ୍ଗରେ କଥା, ମୁଁ କ'ଣ ଚିହ୍ନିଛି କାହାକୁ? କହିଲେ, ତୁମ ନା ବାପାଙ୍କ ନାଁରେ ଗୋଟେ ଫାଇନ୍ ଅଛି, ବାନ୍ଧ। ତୁମ ବାପାଙ୍କ ନାଁରେ ଫାଇନ୍ ଅଛି, ତୁମେ କାହିଁକି ଦେଲ? ମୋର କାହା ନାଁରେ ଫାଇନ୍ ନାହିଁ। ମୁଁ କହିଲି, ମୋ ବାପା ନାଁରେ ଫାଇନ୍ ଅଛି, ମୁଁ ତ ଜାଣିନି। ଆପଣ କେବେ ଜଣେଇଲେ କି ମୋତେ? ନା, ଆପଣ ଯାଇକି SDO sir କଥା ହୁଅନ୍ତୁ, ନହେଲେ ଆପଣ ଲାଇନ୍ କାଟିଦେବୁ ଆମେ। ମୁଁ ଗଲି SDO କତିକି। SDO କହିଲେ, ଆପଣ ମିଟର ଟେମ୍ପରିଂ କରି ଏଇ ଜିନିଷ ଆପଣଙ୍କର ଥିଲା? ମୁଁ କହିଲି, ଅଛି। ଆପଣ ମିଟର ଟେମ୍ପରିଂ କରିନି? ମୁଁ କହିଲି, ମୁଁ କରିନି। ଯଦି କରିନି ନା, ଆମେ ମିଟରଟା ଲ୍ୟାବକୁ ପଠେଇବୁ, ତାହେଲେ ଯଦି ଲ୍ୟାବ୍ ବାଲା ରିପୋର୍ଟ ଦେବ ଫଲ୍ଟି ମିଟର, ତାହେଲେ ଆପଣ ସବୁ ପଇସା କାଟିଦେବୁ। ଯଦି ଲ୍ୟାବ୍ ବାଲା କହିବ ନାଇଁ ଆପଣ ଟେମ୍ପରିଂ କରିନି, ତାହେଲେ ପଇସା ଦିଅ। ମୁଁ କହିଲି, ଠିକ୍ ଅଛି, ଭଲ କଥା, ପଠାନ୍ତୁ, ମୁଁ ତ କିଛି କରିନି। ମୁଁ ଆସିଲି। ଯଦି ବା ଆପଣ ପରିଚୟ ହେଲେ ମୋତେ ତ ନୋଟିସ୍ କରିବେ ଗୋଟେ। କ'ଣ ଫୋନ୍ଟା କରିଦେବେ, ମୁଁ ଲକ୍ଷ ଟଙ୍କା ନେଇ ଆପଣଙ୍କୁ ଦେଇଦେବି? ଆପଣ ନୋଟିସ୍ କରିବେ, ଆପଣଙ୍କ ଆମେ ଏଇ ପ୍ରମାଣ ଦିଅନ୍ତୁ, ଏତିକି ଟଙ୍କା ଆପଣ ଫାଇନ୍ ଅଛି, ବାପାଙ୍କ ନାଁରେ ଫାଇନ୍ଟା ନଦେଲେ ଆମେ ଆପଣଙ୍କ ଘରେ 8 ଦିନ କି 5 ଦିନ ଭିତରେ ଲାଇନ୍ଟା କାଟିବୁ କି କ'ଣ କରିବୁ। ମୋତେ ଜଣା ନାହିଁ, ଜଣେଇ ନାହିଁ, ରିପୋର୍ଟ ନାହିଁ, କିଛି ନାହିଁ। ଚୁପଚାପ ମୁଁ ଯାଇ ଘରେ ବାହାରେ ଅଛି, ଗୋଟେ ସିରିୟସ୍ ରୋଗୀ ଜଣେ ଘରେ ଅଛନ୍ତି, ଲାଇନ୍ଟା ଯାଇକିରି କାଟି ଦେଇକି ଆସିନି, ଘର ଅନ୍ଧାର। ମୁଁ ଆସି ରାତି 9ଟା ପହଞ୍ଚିଲା, ଘର ଅନ୍ଧାର। ଭାଇ ସେ ଶ୍ୱାସ ରୋଗୀ, 85 ବର୍ଷ ହେଲାଣି, ନେବୁଲାଇଜେସନ୍ ଦରକାର ପଡ଼ୁଛି, ଘରେ ଲାଇଟ୍ ନାହିଁ।
କେତେ ଦିନ ହବ ଅନ୍ଧାର ଅଛି ଘର?
ଅବଶ୍ୟ 2 ଦିନ ହେଲାଣି ଘର ଅନ୍ଧାର ଅଛି।
ଯୋଉ ଆପଣ କହିଥିଲେ ଯୋଉ ମିଟର ପଠାଯିବ, ଟ୍ୟାମ୍ପରିଂ ହେଇଛି କି ନା ଜଣା ପଡିବ, ସେ ବାବଦରେ ନ ପଠେଇକିରି ସେମିତି କାଟି ଦେଇଛନ୍ତି।
ଏଇଟା ମାସେ ଦେଢ଼ ମାସ ଖଣ୍ଡେ ହେଇନି। ସେ କ'ଣ ତା ମୁଁ ଜାଣିଛି, ସେ ତାର ପଠେଇଛନ୍ତି କି ନ ପଠେଇଛନ୍ତି ମୁଁ କିଛି ଜାଣିନି। ମୋତେ କହିଲେ ମିଟର ପଠାଛି, ଆପଣ ଚ୍ୟାଲେଞ୍ଜ କଲେ। ମୁଁ ଯଦି ଚ୍ୟାଲେଞ୍ଜ କରିବି, ଯେଉଁ ଫର୍ମଟା ଅଛି, ହେଲେ ମୋତେ ରିଟର୍ନ ଦେଉନାହାନ୍ତି। କେତେ ଟଙ୍କା ବାପାର ମୋର ଫାଇନ୍ ହେଇଛି, ମୋତେ ଗୋଟା ରିଟର୍ନ ଜଣେଇଲେ ତ ମୁଁ ତାକୁ ଆଉ ଧରିବି। ମୁଁ ଯାଇଥିଲି ଚ୍ୟାଲେଞ୍ଜ କରିବା ପାଇଁ, ସେ କହିଲେ ଆପଣଙ୍କର ଫାଇନ୍ ଯେ ହେଇଛି ଲକ୍ଷେ ଟଙ୍କା କି 50,000 ଟଙ୍କା, ଆପଣ ପ୍ରମାଣ କାହିଁ? ମୋତେ ପ୍ରମାଣ କିଛି ନାହିଁ।
ଆପଣ ଯୋଉ କରେଣ୍ଟ ଲାଇନ୍ ବାଲା ଯୋଉ ଯାଇଥିଲେ ଘରକୁ ଇନକ୍ୱାରି କରିବା ପାଇଁ, କିଛି ଇନକ୍ୱାରି କରି କିଛି ରସିଦ ଦେଇଛନ୍ତି, କ'ଣ କରିଛନ୍ତି?
ହଁ, ଘରକୁ ଯାଇଥିଲେ, ଇନକ୍ୱାରି କଲେ, ଦେଖିଲେ। ମୁଁ ଆସିଥିଲି ଘରକୁ ବୋଲି କହିଲେ, ମୁଁ ଦସ୍ତଖତ କଲି, ଘରକୁ ଆଇଛନ୍ତି, ଲେଟ୍ ହେଲା, ଦସ୍ତଖତ କଲି। ସେଥିରେ କାହିଁ କିଛି କୋଉଠି ତ ଫାଇନ୍ କ'ଣ କିଛି ଲେଖା ନାହିଁ।
କଞ୍ଜୁମରକୁ ବିନା ନୋଟିସରେ ତା ଲାଇନ୍ କାଟିଛନ୍ତି।
ହଁ।
ଆପଣ ସେ କଞ୍ଜୁମର କୋର୍ଟରେ କ'ଣ ଅଭିଯୋଗ କଲେ?
ନାଇଁ, ମୁଁ କରିନି। ସେମାନେ ମୋତେ ଏକରେ ଫାଇନ୍ଟା କେତେ ଦର୍ଶଉନାହାନ୍ତି। ସେ ଭର୍ବାଲି ଫୋନ୍ରେ କହିଲେ ମୁଁ କେମିତି ବୁଝିବି? ଫାଇନ୍ଟା ମୋତେ ଆପଣଙ୍କ ଏଗନେଷ୍ଟରେ କି ଆପଣ ବାପାଙ୍କ ନାଁରେ ଏତିକି ଟଙ୍କା ଫାଇନ୍ ଏତେ ତାରିଖରେ ହେଇଛି, ମୋତେ ଏତିକି ଜଣାନ୍ତୁ ଆଗେ। ମୋତେ ଜଣେଇଲେ ତ ମୁଁ ଗୋଟେ କ'ଣ କରିବି? ମୋତେ ଜଣାଉନାହାନ୍ତି, ଲାଇନ୍ କାଟୁଛନ୍ତି।
ଏ ଯୋଉ ଟିପିକାଲ ଟାଟା କମ୍ପାନୀ ମନମାନି, ଏମିତି ସାରା ଓଡ଼ିଶାରେ ବହୁତ କମ୍ପ୍ଲେନ୍ ଅଛି, ସେ ବାବଦରେ ଆପଣ କ'ଣ କହିବେ?
ବହୁତ କମ୍ପ୍ଲେନ୍ ଅଛି। ଯେଉଁଟା କ'ଣ ଟାଟା କମ୍ପାନୀ କରୁଛି, ଗଭର୍ଣ୍ଣମେଣ୍ଟ କ'ଣ ଦେଇଛି, ଆମେ ତ ସେ ବିଷୟରେ କିଛି ବୁଝୁନୁ। ଆମକୁ ଏ ହଇରାଣ। ଆପଣ ମୋତେ ଯଦି ମୋ ବାପାଙ୍କ ନାଁରେ ଲାଇନ୍ ଏତେ ଚାର୍ଜ ଥିଲା, ଆପଣ ମୋତେ ଦେଲେ କ'ଣ ପାଇଁ ଲାଇନ୍? ଆପଣ କାହିଁ ଦେଲେ ମୋତେ ଲାଇନ୍? ବାପାଙ୍କ ନାଁରେ ତ ଫାଇନ୍ ଅଛି, ଆପଣ ଦେବେନି? ନାଇଁ, ଆପଣ ବାପା ନାଁରେ ଆମେ ଦେବୁନୁ। ଆପଣ କାହିଁକି ମୋତେ ଦେବେ ଫାଇନ୍? ଦେବେ କାହିଁ, କାଟିବେ କାହିଁ? ମୋତେ ଦେଇନଥାନ୍ତେ ଆପଣ।
ଏ ବାବଦରେ ଚଟୁଆ ସେକ୍ସନ ଆସି କମ୍ପ୍ଲେନ୍ କଲେ କ'ଣ ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ତମେ ତମର, ଆମେ କିଛି କହିବୁନି, ତମର ଯାହା କୋର୍ଟ କରୁଛ କର, ଏହା କହୁଛନ୍ତି, ଆଉ ଉତ୍ତର ଦେଉନାହାନ୍ତି କିଛି।
ତ ଯେ ଯାଇକି ଦେଖା କଲେ ଆମର?
ହଁ, ଜେଇକି ଅବଶ୍ୟ ଯାହା ସାଙ୍ଗରେ ମୁଁ କଥା ହେଲି, ସେ ଜେଇ ବୋଧେ, ମୁଁ ତ ଜାଣିନି, ଚିହ୍ନିନି ତାଙ୍କୁ। କହିଲେ ତମେ ଯାଇ କ'ଣ କୋର୍ଟ କରୁନ, ମୁଁ ଯାହା କରିବି କହିବି।
SDO ପାଖରେ ଦେଖାଲେ?
ନାଇଁ, ସେଇଥର ଯାଇଥିଲି, ଏବେ ଆଉ ଯାଇନି।
ତ ଆପଣ ମୋଟାମୋଟି ଭାବରେ କ'ଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଆଙ୍କର ମନମାନି ଚାହୁଁଛି, ମୋତେ କାହିଁକି ଦଣ୍ଡ ଇଏ ହଇରାଣ କଲେ ମୋତେ? କାଲି ମୋ ଭାଇ ଯଦି ନେବୁଲାଇଜେସନ୍ ବିନା ମରିଯାଇଥାନ୍ତା, ତାହେଲେ କିଏ ଦାୟୀ ହେଇଥାନ୍ତା? ସେ ତ ସିରିୟସ୍ ପେସେଣ୍ଟ ଅଛନ୍ତି ଘରେ।
ଆପଣ କହିବା ଆପଣ ବିନା ନୋଟିସରେ ଘରେ ଲାଇନ୍
ବିନା ନୋଟିସରେ ମୋତେ ଦେଇଥାନ୍ତେ ଅନ୍ତତଃ, ନାଇଁ ଆପଣଙ୍କର ଫାଇନ୍ ଅଛି, ଆପଣ ଆସିକି ଏତିକି ଟଙ୍କା କ୍ଲିଅର୍ କରନ୍ତୁ, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଅଲଗା କଥା ହେଇଥାନ୍ତା ସେଟା। ମୋତେ ନୋଟିସ୍ କରୁନାହାନ୍ତି, ଫୋନ୍ରେ କହିଦେଲେ ଲକ୍ଷ ଟଙ୍କା ଫାଇନ୍। କ'ଣ ଫୋନ୍ରେ ଲକ୍ଷ ଟଙ୍କା କିଏ କହିଲା, କ'ଣ କଲା, ମୁଁ ଲକ୍ଷ ଟଙ୍କା କାହାକୁ ଗୋଟେ ଦେଇଦେବି? ଏମିତି କିଏ କାହାକୁ ଗୋଟେ ଦେଉଛି ନା?
ଆଜ୍ଞା।
କେବେ ଫାଇନ୍ ହେଇଛି, କେତେ ଟଙ୍କା ଫାଇନ୍ ହେଇଛି, କ'ଣ ମୋତେ ଜଣେଇବେ ନା ନାହିଁ? ତାପରେ ମୁଁ ଦେବାକୁ ତ ରାଜି ଅଛି। ହଁ, ମୁଁ ତ ମାଗୁଛି, ମୋତେ ରିଟର୍ଣ୍ଣ ଦିଅନ୍ତୁ, ମୁଁ ବାନ୍ଧିବି। ସେ ଶୁଣିବାକୁ ନାହାନ୍ତି। ତଥାପି ମୁଁ ଆଉ ଥରେ ଯାଉଛି, ଆପଣ ଆସୁନାହାନ୍ତି, ତାଙ୍କୁ ମାଗିବା ରିଟର୍ଣ୍ଣ ଦିଅନ୍ତୁ ମୋତେ, କେତେ ଟଙ୍କା ଫାଇନ୍ ହେଇଛି। ଫୋନ୍ରେ କ'ଣ କହିବେ? ରିଟର୍ଣ୍ଣ ଦିଅନ୍ତୁ, ଆସୁନାହାନ୍ତି।
ଏ ଯୋଉ ସାର୍ ଜଣ କମ୍ପ୍ଲେନ୍ ଆଣିଛନ୍ତି ଯେ ବିନା ନୋଟିସରେ ତାଙ୍କ ଲାଇନଟା କଟାଯାଇଛି, କ'ଣ ଏ ସମ୍ପର୍କରେ କହିବେ?
ଲାଇନ୍ଟା ସେ ଆଜ୍ଞା ଆଇବଣ୍ଡରେ ଲାଇନ୍ ନେଇଥିଲେ, ଯେଉଁଟା ଆଇବଣ୍ଡରେ ଲାଇନ୍ ମାନେ ଆମେ ସେଇଥିରେ ମେନସନ୍ ଅଛି କି ତାଙ୍କ ନାଁରେ କିମ୍ବା ତାଙ୍କ ବାପାଙ୍କ ନାଁରେ କିଛି ଫାଇନ୍ ନାହିଁ, ଫାଇନ୍ ତାଙ୍କର କିଛି ନାହିଁ। ଇନକେସ୍ ଯଦି ଫାଇନ୍ ବାହାରିଲା କି କିମ୍ବା ଏରିୟର ବାହାରିଲା, ବିନା ନୋଟିସ୍ରେ ଆମେ ଲାଇନ୍ ଡିସକନେକ୍ସନ୍ କରିପାରିବୁ ବୋଲି ଆଇବଣ୍ଡ ଲାଇନ୍ରେ ମେନସନ୍ ଅଛି। ତାଙ୍କ ବାପାଙ୍କ ନାଁରେ ଗୋଟେ ଫାଇନ୍ ବାହାରିଲା, ଯେଉଁଟାକି ସେ ଫଲ୍ସ ଷ୍ଟେଟମେଣ୍ଟ ଦେଇକି ନୂଆ ଲାଇନ୍ ଆପ୍ଲାଏ କରିଥିଲେ, ସେଇଥିପାଇଁ ଲାଇନ୍ ଡିସକନେକ୍ସନ୍ ହେଲା।
ସେ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି, ପେସେଣ୍ଟ ଜଣେ ଘରେ ପଡ଼ିଛନ୍ତି, ସେ ଭୁବନେଶ୍ୱର ଯାଇଥିଲେ, ବିନା ଇଏରେ ସେ ପେସେଣ୍ଟ ମାନେ
ତାଙ୍କୁ ଇନଫର୍ମ କରାହେଇଛି ଆଜ୍ଞା।
ଇନଫର୍ମ କରାହେଇଛି।
କେତେ ବକିଆ କେବେ ମୋ ଉପରେ ଫାଇନ୍ ବାପାଙ୍କ ନାଁରେ, ବାପା ନାଁରେ, ବାପା ବାପା ନାଁରେ ତମର ଆପଣ
ଫୋନ୍ରେ ଜଣେଇଦେବି।
ଫୋନ୍ଟା କ'ଣ ମୁଁ କୋଉଠି ସବମିଟ୍ କରିପାରିବି? ଆପଣ ରିଟର୍ଣ୍ଣ ଦେବେ କି ନାହିଁ ଯେ ଆପଣଙ୍କ ନାଁରେ ଏତିକି ଟଙ୍କା ଫାଇନ୍ ବାପାଙ୍କ ନାଁରେ ଅଛି, କେତେ ତାରିଖରୁ ଫାଇନ୍ ହେଲାଣି, ଆପଣ ଏତିକି ଭିତରେ ଆସି ସେଇଟା କ୍ଲିୟର କରନ୍ତୁ, ନହେଲେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଇନଫର୍ମ ମୋତେ କ'ଣ ଫୋନ୍ ମୋତେ କହିଲେ ଆପଣଙ୍କର 2 ଲକ୍ଷ ହେଇଛି।
ଆପଣ ଇନଫର୍ମ କରାହେଇଥିଲା ଆଜ୍ଞା।
ମୁଁ ତ କହିଲି SDO ଏଇଟା ଗଲି, SDO କହିଲେ ଯଦି ମିଟର ଆପଣ ଟେମ୍ପରିଂ କରିଛନ୍ତି କି? ମୁଁ କହିଲି ମୁଁ କରେନି। ନା, ମିଟର ଟେମ୍ପରିଂ ଯଦି ହେଇଛି ତାହେଲେ ଆପଣ ଫାଇନ୍ ଦେବେ। ମୁଁ କହିଲି ମୁଁ କେମିତି ଜାଣିବି?
ଆଜ୍ଞା, ଆପଣ ଯଦି ମିଟର ଟେମ୍ପର ହେଇନାହାନ୍ତି, ତାହେଲେ ଆପଣ ଗୋଟେ
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।